ପିଲାମାନେ, +2 ଇତିହାସ ମାରାଥନ୍ କୁଇଜ୍, ଯେଉଁଟାକି MCQ ପ୍ରଶ୍ନ ଆମେ ଆଲୋଚନା କରିବା। ପିଲାମାନେ, MCQ ପ୍ରଶ୍ନ ଗୁଡ଼ିକ ଯେଉଁ 50 ମାର୍କର ଆସୁଛି, ତାକୁ ବେଶୀ ଅଧିକ ଧ୍ୟାନ ଦେବ। ପିଲାମାନେ, ସବୁଗୁଡ଼ିକ ଯଦି ଠିକ୍ ହେଲା ବହୁତ ଭଲ କଥା। ଆଉ ଠିକ୍ ହେବ କେମିତି? ଠିକ୍ ହେବ କେମିତି ପିଲାମାନେ? ଠିକ୍ ହେବ ଏଇ ବ୍ୟୁରୋ ବହିର ପ୍ରଶ୍ନ ଗୁଡ଼ିକ ମୁଁ ଯେଉଁ ଆଲୋଚନା କରୁଛି, ପ୍ରତ୍ୟେକ ଆଲୋଚନା କରୁଛି। ତେଣୁ ପ୍ରତ୍ୟେକ ଇତିହାସର ଯେଉଁ ଅଛି, ମାଇ CHS କ୍ଲାସ୍ରେ ପ୍ଲେଲିଷ୍ଟ ଅଛି, ଇତିହାସର ପ୍ଲେଲିଷ୍ଟକୁ ଯାଇ ସବୁକିଛି ପଢ଼ିପାରିବ। ବ୍ୟୁରୋ ବହିରୁ ସବୁ ପ୍ରଶ୍ନ ଆସିବ। ତ ଆଦର୍ଶ ପ୍ରଶ୍ନ ଆମେ ଦେଖିବା। ତେଣୁ ଋକ୍ ବୈଦିକ, ପରବର୍ତ୍ତୀ ବୈଦିକ ଯୁଗ, ଏଇ ଯେଉଁ ଦୁଇଟି ପିଲାମାନେ, ଋକ୍ ବୈଦିକ ଆଉ ପରବର୍ତ୍ତୀ ବୈଦିକ ଯୁଗ। ବୈଦିକ ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଋକ୍ ବୈଦିକ ଯୁଗ, ପରବର୍ତ୍ତୀ ବୈଦିକ ଯୁଗ। ତେଣୁ ଏହା ବିଷୟରେ ଆଲୋଚନା କରିବା, MCQ ପ୍ରଶ୍ନକୁ ଫାଇଣ୍ଡ ଆଉଟ୍ କରିବା। ତେଣୁ ଚାଲନ୍ତୁ, କ'ଣ କ'ଣ ପ୍ରଶ୍ନ ଅଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ଯାଇ ଅଲ୍ କରିଦେବ, କାହିଁକିନା ଏଇଭଳି ଭାବରେ ମୋ ସହିତ ପ୍ରାକ୍ଟିସ୍ କରିବ, ଆଗକୁ ବଢ଼ିବ। ବ୍ୟୁରୋ ବହିର ଆଦର୍ଶ ପ୍ରଶ୍ନାବଳୀ ପିଲାମାନେ ଭଲ କି ବୁଝେଇବି ଏବଂ ଗୋଟିଏ ଗୋଟିଏ ପୁରା ଏକ୍ସପ୍ଲେନେସନ୍ ସହିତ ବୁଝେଇବି। ତେଣୁ ଦେଖ ପିଲାମାନେ, MCQ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ଯେଉଁଗୁଡ଼ିକ କି ତୁମର MCQରେ ଆସିବ, 100% ଆସିବ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଅଛି? ଆର୍ଯ୍ୟ ସଭ୍ୟତାର ଆରମ୍ଭ କେଉଁ ଶତାବ୍ଦୀରେ ହୋଇଥିଲା ବୋଲି ଐତିହାସିକମାନେ ମତ ଦିଅନ୍ତି? ଆର୍ଯ୍ୟ ସଭ୍ୟତାର ଆରମ୍ଭ, ଆର୍ଯ୍ୟ ସଭ୍ୟତା ମାନେ କ'ଣ? ସେ ବୈଦିକ ସଭ୍ୟତା। ସେ ବୈଦିକ ସଭ୍ୟତାର ଆରମ୍ଭ କେଉଁ ଶତାବ୍ଦୀରେ ହୋଇଥିଲା? ତେଣୁ ପିଲାମାନେ, ପ୍ରଥମେ ତ ଦେଖିବ ଖ୍ରୀଷ୍ଟପୂର୍ବ ନା ଖ୍ରୀଷ୍ଟାବ୍ଦ। ଏଠି ପିଲାମାନେ ଖ୍ରୀଷ୍ଟପୂର୍ବରେ ହେଇଥିଲା। ତେଣୁ ଖ୍ରୀଷ୍ଟପୂର୍ବ, ତେଣୁ ଖ୍ରୀଷ୍ଟପୂର୍ବ କେତେରେ ଏଇ ଐତିହାସିକମାନେ ମତ ଦିଅନ୍ତି ଆର୍ଯ୍ୟ ସଭ୍ୟତାର ଆରମ୍ଭ ହୋଇଥିଲା? ଆନ୍ସର ଦେବ ପିଲାମାନେ, ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦିଅ, ତୁରନ୍ତ ତୁରନ୍ତ ଆନ୍ସର ଦିଅ। ଖ୍ରୀଷ୍ଟପୂର୍ବ 1800, ଖ୍ରୀଷ୍ଟପୂର୍ବ 1500, ଖ୍ରୀଷ୍ଟପୂର୍ବ 2000, ଖ୍ରୀଷ୍ଟପୂର୍ବ 1000। ତେଣୁ କେବେ ଆରମ୍ଭ ହୋଇଥିଲା ପିଲାମାନେ? ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 1500। ମନେ ରଖିବ, ଖ୍ରୀଷ୍ଟପୂର୍ବ 1500ରେ ଆର୍ଯ୍ୟ ସଭ୍ୟତାର ଆରମ୍ଭ ହୋଇଥିଲା। ଆର୍ଯ୍ୟ ସଭ୍ୟତା ଆରମ୍ଭ ହୋଇଥିଲା ବୋଲି ଐତିହାସିକମାନେ ମତ ଦିଅନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବେଦ ଶବ୍ଦର ଅର୍ଥ କ'ଣ? ଏ ପିଲାମାନେ, ବେଦ ରଚନା ହେଇଥିଲା। ତେଣୁ ବେଦ ଚାରି ପ୍ରକାର ପିଲାମାନେ ଜାଣିଛ, ଋକ୍, ସାମ, ଯଜୁର, ଅଥର୍ବ। ତେଣୁ ସବୁଠାରୁ ପୁରୁଣା ବେଦ ହେଉଛି କ'ଣ? ଋଗ୍ବେଦ। ତେଣୁ ବେଦ ଶବ୍ଦର ଅର୍ଥ କ'ଣ? ଏ ବେଦ ଶବ୍ଦର ଅର୍ଥ କ'ଣ? ବ୍ୟବହାର, ଜ୍ଞାନ, ନିୟମ ନା ଆଇନ? କ'ଣ ହେବ ପିଲାମାନେ? ଉତ୍ତର ହେଉଛି ବେଦ ଶବ୍ଦର ଅର୍ଥ ଜ୍ଞାନ। ବେଦ ଶବ୍ଦର ଅର୍ଥ କ'ଣ ନା ଜ୍ଞାନ। ଜ୍ଞାନ ମନେ ରଖିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଆର୍ଯ୍ୟ ସଭ୍ୟତାର ସମୟକୁ କେଉଁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି? କେଉଁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି? ଏ ଯେଉଁ ଆର୍ଯ୍ୟ ସଭ୍ୟତାର ସମୟକୁ କେଉଁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ ଦେଖ, ପ୍ରଶ୍ନଟି ବୁଝ। ତେଣୁ କେଉଁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି? ଋକ୍ ବୈଦିକ, ପ୍ରାଥମିକ ବୈଦିକ। ଦେଖ ପିଲାମାନେ, ଋକ୍ ବୈଦିକ, ପ୍ରାଥମିକ ବୈଦିକ ଗୋଟେ ଅଛି କି ନାହିଁ? ଋକ୍ ବୈଦିକ, ପରବର୍ତ୍ତୀ ବୈଦିକ ଯୁଗ, ହଁ, ଏଇଟା ଆନ୍ସର ହେଇପାରେ। ଦ୍ରାବିଡ଼ ଯୁଗ ଅଛି କି ରେ ପିଲାମାନେ? ନାହିଁ। 3 ନମ୍ବର ଦ୍ରାବିଡ଼ ଯୁଗ ପରବର୍ତ୍ତୀ ବୈଦିକ ନାହିଁ। ଆର୍ଯ୍ୟ ଯୁଗ ପରବର୍ତ୍ତୀ ବୈଦିକ ଯୁଗ ନାହିଁ। ଆର୍ଯ୍ୟ ଯୁଗ ନାହିଁ। ଉତ୍ତର କ'ଣ ହେବ ନା ଋକ୍ ବୈଦିକ, ପରବର୍ତ୍ତୀ ବୈଦିକ ଯୁଗ। ତେଣୁ ବୈଦିକ ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟେ ହେଉଛି ଋକ୍ ବୈଦିକ ଯୁଗ, ଆଉ ଗୋଟେ ପରବର୍ତ୍ତୀ ବୈଦିକ ଯୁଗ। ମନେ ରଖିବ ପିଲାମାନେ। ବୈଦିକ ପରିବାରର ମୁଖ୍ୟକୁ କ'ଣ କୁହାଯାଉଥିଲା? ବୈଦିକ ପରିବାରର ମୁଖ୍ୟକୁ କ'ଣ କୁହାଯାଉଥିଲା? କୁଳପ, ଆଚାର୍ଯ୍ୟ, ଗୁରୁ, ବ୍ରାହ୍ମଣ। କ'ଣ କୁହାଯାଉଥିଲା ନା ବୈଦିକ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? କୁଳପ, ଆଚାର୍ଯ୍ୟ, ଗୁରୁ, ବ୍ରାହ୍ମଣ। ତ ପରିବାର ଯେଉଁ ଥିଲା, ବୈଦିକ ପରିବାର ହେଉଛି ମୂଳ କେନ୍ଦ୍ର ପିଲାମାନେ, ପରିବାର ହେଉଛି ମୂଳ କେନ୍ଦ୍ର। ସେ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ତେଣୁ ପରିବାରର ମୁଖ୍ୟଙ୍କୁ ପିଲାମାନେ କୁଳପ କୁହାଯାଉଥିଲା। କୁଳପତି ବି କୁହାଯାଉଥିଲା, କୁଳପ ବି କୁହାଯାଉଥିଲା। କୁଳପ, କୁଳପତି ଏମିତି କୁହାଯାଉଥିଲା ପିଲାମାନେ। କୁଳପ, ଏଠି ହେବ କୁଳପ। ଜାତି ଓ ବର୍ଣ୍ଣ ବ୍ୟବସ୍ଥା ଆର୍ଯ୍ୟ ସଭ୍ୟତାର କେଉଁ ସମୟରେ ଉତ୍କଟ ରୂପ ଧାରଣ କରିଥିଲା? ଦେଖ ପିଲାମାନେ, ଜାତି ଓ ଧର୍ମ ବ୍ୟବସ୍ଥା, ଏ ଯେଉଁ ବର୍ଣ୍ଣ ବ୍ୟବସ୍ଥା, ଜାତି ବର୍ଣ୍ଣ ବ୍ୟବସ୍ଥା, ଯେଉଁଟାକି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଟିକେ କଡ଼ାକଡ଼ି ଭାବରେ ଏ ବ୍ୟବସ୍ଥା ଆର୍ଯ୍ୟ ସଭ୍ୟତାର କେଉଁ ସମୟରେ, ଦୁଇଟା ତ ସମୟ ଅଛି ପିଲାମାନେ, ଋଗ୍ବେଦିକ ଯୁଗ ଓ ପରବର୍ତ୍ତୀ ବୈଦିକ ଯୁଗ। ତେଣୁ କେଉଁ ସମୟରେ ଉତ୍କଟ ରୂପ ଧାରଣ କରିଥିଲା? ଋଗ୍ବେଦିକ ଯୁଗରେ ନା ପରବର୍ତ୍ତୀ ବୈଦିକ ଯୁଗରେ ନା ପୁରାଣ ଯୁଗରେ ନା ପ୍ରାରମ୍ଭିକ ଯୁଗରେ? ପିଲାମାନେ ଦେଖ, ଋଗ୍ବେଦିକ ଯୁଗରେ ଜାତୀୟ ବର୍ଣ୍ଣ, ଜାତି ପ୍ରଥା ନଥିଲା। ଋଗ୍ବେଦିକ ଯୁଗରେ ସମସ୍ତେ ସମାନ ଭାବରେ ଥିଲେ, ଜାତି ପ୍ରଥା ନଥିଲା। ଏଇ ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଗୁଡ଼ିକ ସବୁ କର୍ମ ଅନୁଯାୟୀ ହେଉଥିଲା, ତେଣୁ ଜାତି ପ୍ରଥା ନଥିଲା। କିନ୍ତୁ ଆସିଲା କେବେ, ଉତ୍କଟ ରୂପ ଧାରଣ କଲା କେବେ ନା ପରବର୍ତ୍ତୀ ବୈଦିକ ଯୁଗରେ। ପିଲାମାନେ, ପରବର୍ତ୍ତୀ ବୈଦିକ ଯୁଗରେ ଉତ୍କଟ ରୂପ ଧାରଣ କଲା, ବହୁତ ଖରାପ ଅବସ୍ଥା ଧାରଣ କଲା। ତାପରେ କି ଶୂଦ୍ରମାନେ ଆସିଲେ, ଶୂଦ୍ରମାନଙ୍କୁ ସମସ୍ତେ କ'ଣ ଛି ଚାକର କଲେ ଏବଂ ଅଛୁକମାନେ।
ମାନେ ଅଛୁତ ବୋଲି କୁହାଗଲା ବା କେହି ଛୁଉଁ ନଥିଲେ ତାଙ୍କୁ। ବର୍ଣ୍ଣ ବ୍ୟବସ୍ଥାର ସର୍ବୋଚ୍ଚ ସ୍ଥାନରେ କିଏ ଥିଲା? ବର୍ଣ୍ଣ ବ୍ୟବସ୍ଥା ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଥିଲା, ସର୍ବୋଚ୍ଚ ସ୍ଥାନରେ କିଏ ଥିଲା? ଆରେ, ସର୍ବନିମ୍ନ ସ୍ଥାନରେ ଥିଲେ ଶୂଦ୍ର ହୋଇଥାନ୍ତା, କିନ୍ତୁ ସର୍ବୋଚ୍ଚ ସ୍ଥାନରେ କିଏ ନା ବ୍ରାହ୍ମଣ। ବ୍ରାହ୍ମଣମାନେ କ'ଣ କରୁଥିଲେ ନା ବ୍ରାହ୍ମଣମାନେ ପାଠ ପଢ଼ଉଥିଲେ, ବ୍ରାହ୍ମଣମାନେ ପୂଜାପତ୍ର କରୁଥିଲେ। ଆଉ କ୍ଷତ୍ରିୟମାନେ ଯୁଦ୍ଧ କରୁଥିଲେ, ନାଇଁ କି? ରକ୍ଷା କରୁଥିଲେ, ସମସ୍ତଙ୍କର ଟ୍ରାଇବ୍ ବା ଜାତିକୁ ରକ୍ଷା କରୁଥିଲେ। ବୈଶ୍ୟମାନେ ଏଇଟା କ'ଣ କରୁଥିଲେ? ବୈଶ୍ୟମାନେ ଚାଷ କରୁଥିଲେ, ବୈଶ୍ୟମାନେ ବି କ'ଣ ବେପାର ବାଣିଜ୍ୟ କରୁଥିଲେ। ଆଉ ଶୂଦ୍ରମାନେ ଅନ୍ୟମାନଙ୍କର ସେବା କରୁଥିଲେ। ମନେ ରଖିବା ଏଗୁଡ଼ା ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଗୋଟିଏ ଶବ୍ଦରେ, ଏଇଟା ଗୋଟିଏ ଶବ୍ଦରେ ପ୍ରକାଶ କର ଯେଉଁଟା ପିଲାମାନେ, ସେଗୁଡ଼ିକ ବି MCQ ତୁମର ଆସିବ, ସେଇଗୁଡ଼ିକ ବି MCQ ଆସିବ। ତେଣୁ ଏଇଗୁଡ଼ିକ ବି ମନେ ରଖ। ଆଦି ବୈଦିକ ଯୁଗର ଶ୍ରେଷ୍ଠ ଦେବତା କିଏ ଥିଲେ? ତେଣୁ ଏମିତି ପ୍ରଶ୍ନ ଦେଇଦେଇକି ଚାରିଟା ଅପସନ୍ ଦେଇଦେଇଥିବ, ଚାରିଟା ଅପସନ୍ ଦେଇଥିବ, ତେଣୁ କ'ଣ ଲେଖିବ? ତେଣୁ ଆଦି ବୈଦିକ ଯୁଗର ଶ୍ରେଷ୍ଠ ଦେବତା କିଏ ଥିଲେ? ଶ୍ରେଷ୍ଠ ଦେବତା କିଏ ଥିଲେ ପିଲାମାନେ? ଶ୍ରେଷ୍ଠ ଦେବତା ହେଉଛି ଇନ୍ଦ୍ର। କିଏ? ଇନ୍ଦ୍ର। ଶ୍ରେଷ୍ଠ ଦେବତା କିଏ ଥିଲେ ପିଲାମାନେ? ଇନ୍ଦ୍ର। ଏ ଯେଉଁ ଇନ୍ଦ୍ର ଦେବତା ପିଲାମାନେ ଶ୍ରେଷ୍ଠ ଦେବତା ଥିଲେ, ନାଇଁ କି? ତେଣୁ ଇନ୍ଦ୍ରଙ୍କୁ କ'ଣ କୁହାଯାଉଥିଲା? ପୁରନ୍ଦର ବୋଲି କୁହାଯାଉଥିଲା। ଇନ୍ଦ୍ରଙ୍କୁ କ'ଣ କହୁଥିଲା? ପୁରନ୍ଦର ବୋଲି କୁହାଯାଉଥିଲା। ମନେ ରଖିବ, ଇନ୍ଦ୍ରଙ୍କର ଅନ୍ୟ ନାମ ପୁରନ୍ଦର। ତାଙ୍କୁ ମଧ୍ୟ ବର୍ଷାର ଦେବତା ମଧ୍ୟ କୁହାଯାଉଥିଲା, ନାଇଁ କି? ଦେଖିବା, ଯୁଦ୍ଧ ଓ ବର୍ଷାର ଦେବତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଋକ୍ ବୈଦିକ ଯୁଗରେ ଜଣେ ବିଦେଶୀଙ୍କ ନାମ, ଜଣେ କ'ଣ ଦୁଇ ଜଣଙ୍କର ବିଦେଶୀ ନାମ ମୁଁ କହିଦେଉଛି। ଋକ୍ ବୈଦିକ ଯୁଗରେ ବିଦୁଷୀ, ବିଦୁଷୀ ମାନେ କ'ଣ ନା ନାରୀ। ନାରୀ ମାନେ ଯେଉଁମାନେ କି ବେଦ ଲେଖିବାରେ ସାହାଯ୍ୟ କରିଥିଲେ, ଯେଉଁମାନେ କି ବହୁତ ଇମ୍ପୋର୍ଟାଣ୍ଟ ନାରୀ ଥିଲେ। ତେଣୁ ସେଇମାନଙ୍କ ନାଁ କ'ଣ ନା ଜଣଙ୍କ ନାଁ ହେଉଛି ଆପାଲା, ଜଣେ ଗାର୍ଗୀ, ଆଉ ଜଣେ ବିଶ୍ୱବାରା। କେତେ କ'ଣ ନାଁ ଅଛି ପିଲାମାନେ, ଆପାଲା, ଗାର୍ଗୀ। ତେଣୁ ମନେ ରଖିବ ପିଲାମାନେ। ଆଦି ବୈଦିକ ଯୁଗରେ ରାଜାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନ କର୍ମଚାରୀ କିଏ ଥିଲେ? ପ୍ରଧାନ କର୍ମଚାରୀ ମାନେ ସର୍ବଶ୍ରେଷ୍ଠ କର୍ମଚାରୀ, ରାଜାଙ୍କୁ ସାହାଯ୍ୟ କରିବା ପାଇଁ ସଭା ଉପର କର୍ମଚାରୀ, ସର୍ବଶ୍ରେଷ୍ଠ କର୍ମଚାରୀ କିଏ ଥିଲେ? ରାଜାଙ୍କୁ ଉପଦେଶ ଦେଉଥିଲେ। ମୁଁ କ୍ଲୁ ଦେଇଦେଲି ପିଲାମାନେ। ରାଜାଙ୍କୁ ସେ ଉପଦେଶ ଦେଉଥିଲେ, ସବୁବେଳେ ଉପଦେଶ ଦେଉଥିଲେ ଏବଂ ପୂଜା କର୍ମକାଣ୍ଡରେ ସେ ନମ୍ବର 1 ଥିଲେ। ପୂଜା କର୍ମକାଣ୍ଡ ତାଙ୍କର ତତ୍ତ୍ୱାବଧାନରେ ହେଉଥିଲା। କିଏ ପିଲାମାନେ? ପୁରୋହିତ। ପୁରୋହିତ, ପୁରୋହିତଙ୍କ ସାହାଯ୍ୟ। ପ୍ରଧାନ କର୍ମଚାରୀ କିଏ ଥିଲେ? ପୁରୋହିତ। ବୈଦିକ ଯୁଗର ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ବୈଦିକ ଯୁଗର ଗ୍ରାମର ମୁଖ୍ୟଙ୍କୁ କ'ଣ କହୁଥିଲା? ଗ୍ରାମର ମୁଖ୍ୟ ପିଲାମାନେ, ଗ୍ରାମ ମାନେ ଭିଲେଜ। ଗ୍ରାମର ମୁଖ୍ୟ କ'ଣ କହୁଥିଲା? କ'ଣ କୁହାଯାଉଥିଲା ନା ଗ୍ରାମଣୀ। କ'ଣ କହୁଥିଲା? ଗ୍ରାମଣୀ, ଗ୍ରାମଣୀ, ଗ୍ରାମଣୀ ପିଲାମାନେ, ଗ୍ରାମଣୀ। ଯଦି ପିଲାମାନେ ପଚରାଯିବ, ମୌର୍ଯ୍ୟ ସାମ୍ରାଜ୍ୟ ସମୟରେ, ମୌର୍ଯ୍ୟ ସାମ୍ରାଜ୍ୟର ପ୍ରଶାସନ ବା ଶାସନ ସମୟରେ କ'ଣ ନା ଗ୍ରାମର ମୁଖ୍ୟଙ୍କୁ କ'ଣ କହୁଥିଲା? ସେଇଟା କ'ଣ ହେବ ନା ଗ୍ରାମିକ, ଗ୍ରାମିକ ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ବୈଦିକ ଯୁଗରେ କର ଆଦାୟକାରୀଙ୍କୁ କ'ଣ କୁହାଯାଉଥିଲା? କର ଆଦାୟକାରୀ, ପରବର୍ତ୍ତୀ ବୈଦିକ ଯୁଗରେ କର ଯେଉଁମାନେ ଆଦାୟ କରୁଥିଲେ ତାଙ୍କୁ କ'ଣ କୁହାଯାଉଥିଲା? କର ଆଦାୟକାରୀଙ୍କୁ ବହୁତ ବହୁତ ବାର ପ୍ରଶ୍ନ ଆସିଛି ପିଲାମାନେ। ପୂର୍ବ ବର୍ଷ ଗୁଡ଼ିକରେ ଏଇ ପ୍ରଶ୍ନଟି ବାରମ୍ବାର ଆସିଛି। ତ ପରବର୍ତ୍ତୀ ବୈଦିକ ଯୁଗରେ ଯେଉଁ କର ଆଦାୟକାରୀଙ୍କୁ କ'ଣ କୁହାଯାଉଥିଲା? ଉତ୍ତର ହେଉଛି ଭାଗଦୁଘ, ଭାଗଦୁଘ, ଭାଗଦୁଘ। ପିଲାମାନେ ମନେ ରଖିଲ। ତାପରେ ଦେଖିବା, ପରବର୍ତ୍ତୀ ବୈଦିକ ଯୁଗରେ ଆୟୋଜିତ କରାଯାଉଥିବା ଏକ ଯଜ୍ଞର ନାମ ଲେଖ। ଯଜ୍ଞ ତ ବହୁତ ଗୁଡ଼ିଏ ଆୟୋଜନ ହେଉଥିଲା ପିଲାମାନେ। ତେଣୁ ଯଜ୍ଞ, ଗୋଟିଏ ଯଜ୍ଞର ନାମ ଲେଖ କହିଛି। ତେଣୁ ଦେଖ ପିଲାମାନେ, ମୁଁ ସବୁ ପ୍ରକାର ଯଜ୍ଞ କହିଦେଉଛି। ଗୋଟେ ହେଉଛି ଅଶ୍ୱମେଧ ଯଜ୍ଞ। ଗୋଟେ କ'ଣ? ଅଶ୍ୱମେଧ ଯଜ୍ଞ, ନାଇଁ କି? ଆଉ ଗୋଟେ ହେଉଛି ବାଜପେୟ ଯଜ୍ଞ। ଅଶ୍ୱମେଧ ଯଜ୍ଞ, ବାଜପେୟ ଯଜ୍ଞ, ଏଇଭଳି ଯଜ୍ଞ ଗୁଡ଼ିକ ଆୟୋଜନ ହେଉଥିଲା। ତେଣୁ ଆଉ ଗୋଟେ ଦେଖିବା, ବୈଦିକ ପରିବାରର ମୁଖ୍ୟଙ୍କୁ କ'ଣ କହୁଥିଲା? ବୈଦିକ ପରିବାରର ମୁଖ୍ୟଙ୍କୁ କ'ଣ କହୁଥିଲା? ତେଣୁ ବୈଦିକ ପରିବାରର ମୁଖ୍ୟଙ୍କୁ କ'ଣ କହୁଥିଲା? ଆମେ ତ MCQରେ ଦେଖିଥିଲେ ପିଲାମାନେ। ତେଣୁ କୁଳପ ବା କୁଳପତି କୁହାଯାଉଥିଲା। କ'ଣ ନା କୁଳପ ନହେଲେ କୁଳପତି କୁହାଯାଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ବୈଦିକ ଯୁଗରେ କୋଷାଧ୍ୟକ୍ଷକୁ କ'ଣ କୁହାଯାଉଥିଲା? ପିଲାମାନେ, ଏଗୁଡ଼ିକ ଆନ୍ସର୍ ଦିଅ, ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ। କୋଷାଧ୍ୟକ୍ଷକୁ କ'ଣ କୁହାଯାଉଥିଲା? କୋଷାଧ୍ୟକ୍ଷକୁ ଆସୁଛି ପିଲାମାନେ। କୋଷାଧ୍ୟକ୍ଷ, କୋଷା ଅଧ୍ୟକ୍ଷ, କୋଷାଧ୍ୟକ୍ଷ ମାନେ ଟ୍ରେଜେରୀର ଅଧ୍ୟକ୍ଷ, କୋଷାଧ୍ୟକ୍ଷ ମାନେ ତାଙ୍କ ପାଖରେ ସବୁକିଛି ଯେଉଁ ଖଜଣା ଫଜଣା ଆଦାୟ ହେଉଥିଲା, ସବୁକିଛିର ସେ କୋଷର ମାଲିକ ଥିଲେ, କୋଷର ମାଲିକ ଥିଲେ, ନାଇଁ କି? ଧନରତ୍ନ ମାଲିକ ଥିଲେ। ତ ପରବର୍ତ୍ତୀ ଧନରତ୍ନ ନିରୀକ୍ଷଣ କରୁଥିଲେ। ପରବର୍ତ୍ତୀ ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଉଥିଲା? କୋଷାଧ୍ୟକ୍ଷଙ୍କୁ ସଂଗ୍ରହିତ୍ରୀ କୁହାଯାଉଥିଲା। ସଂଗ୍ରହ ଯାହା କରାଇକି ଅଣାଯାଉଥିଲା ତାର ହିତ୍ରୀ ବା ତାର ମାଲିକ, ତେଣୁ ସଂଗ୍ରହିତ୍ରୀ କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଭୁଲ ଥିଲେ ସଂଶୋଧନ କର। ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ମଧ୍ୟ MCQ ପ୍ରଶ୍ନ କରିଦେଇପାରିବ। ତ ଭୁଲ ଥିଲେ ସଂଶୋଧନ କର। ଆର୍ଯ୍ୟମାନଙ୍କର ସମାଜ ଥିଲା ମାତୃକେନ୍ଦ୍ରିକ। କ'ଣ ହେବ? ଯଦି ପ୍ରଶ୍ନ ପଚରାଯିବ, ଆର୍ଯ୍ୟମାନଙ୍କର ସମାଜ ଥିଲା ଡ୍ୟାସ୍, ତେଣୁ ଚାରିଟା ଅପସନ୍ ଦେଇଥିବ, କ'ଣ ହେବ? ମାତୃକେନ୍ଦ୍ରିକ ହେବ କିରେ? ନା ଆର୍ଯ୍ୟ ସମାଜର ସମାଜ ଥିଲା କ'ଣ? ଆର୍ଯ୍ୟମାନଙ୍କ ସମାଜ ଥିଲା ପିତୃକେନ୍ଦ୍ରିକ। କ'ଣ ହେବ ନା ପିତୃକେନ୍ଦ୍ରିକ। ଆର୍ଯ୍ୟ ସମାଜର, ଆର୍ଯ୍ୟମାନଙ୍କର ସମାଜ ଥିଲା ପିତୃକେନ୍ଦ୍ରିକ, ମାନେ ବାପାଙ୍କର ଆଇନ ଚାଲେ କିମ୍ବା ବଡ଼ ଭାଇଙ୍କର ଆଇନ ଚାଲିବ ସେଠି। ପିତୃକେନ୍ଦ୍ରିକ ମାନେ ଏଇଆ, ପୁରୁଷଙ୍କର ଆଇନ ଚାଲିବ। ଋକ୍ ବୈଦିକ ଯୁଗରେ ସମାଜରେ ଜାତି ପ୍ରଥା ଥିଲା। ଜାତି ପ୍ରଥା ଥିଲା କହିଛି, ଏଇଟା ନଥିଲା ହେବ ପିଲାମାନେ। କାହିଁକି ନା ନଥିଲା, ଋକ୍ ବୈଦିକ ଯୁଗରେ ସମାଜରେ ଜାତି ପ୍ରଥା ନଥିଲା। ଜାତି ପ୍ରଥାର ଉତ୍କଟ ରୂପ ଧାରଣ କଲା ବା ଜାତି ପ୍ରଥା ଆରମ୍ଭ ହେଲା କେଉଁଠି ନା ପରବର୍ତ୍ତୀ ବୈଦିକ ଯୁଗରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଅଥର୍ବ ବେଦ ବୈଦିକ ଯୁଗରେ ରଚିତ ହୋଇଥିଲା। ଦେଖ ପିଲାମାନେ, ବୈଦିକ ଯୁଗରେ ରଚିତ ହୋଇଥିଲା ଅଥର୍ବ ବେଦ। ବୈଦିକ ଯୁଗରେ ରଚିତ ମାନେ କେଉଁ ବୈଦିକ ଯୁଗରେ ଏଇଟା ଦେଖିବାକୁ ପଡ଼ିବ। କ'ଣ ବୈଦିକ ଯୁଗରେ ପିଲାମାନେ? ଅଥର୍ବ ବେଦ କ'ଣ ନା ହେବ କ'ଣ ପରବର୍ତ୍ତୀ ବୈଦିକ ଯୁଗ। ଏଠି ପରବର୍ତ୍ତୀ ଲାଗିବ। କ'ଣ ନା ପରବର୍ତ୍ତୀ ବୈଦିକ ଯୁଗରେ ଅଥର୍ବ ବେଦ ରଚିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଋକ୍ ବୈଦିକ ଯୁଗରେ ଇନ୍ଦ୍ରଙ୍କୁ ବାୟୁ ଓ ଝଡ଼ର ଦେବତା କୁହାଯାଉଥିଲା। ଇନ୍ଦ୍ରଙ୍କୁ କ'ଣ କେଉଁ ଦେବତା କୁହାଯାଉଥିଲା? ମୁଁ ତ ଏବେ କହିଥିଲି ପିଲାମାନେ, ଇନ୍ଦ୍ରଙ୍କୁ କେଉଁ ଦେବତା ବୋଲି କୁହାଯାଉଥିଲା? ବାୟୁ ଓ ଝଡ଼ ଦେବତା ବୋଲି କୁହାଯାଉଥିଲା କି ନା? ବାୟୁ ଓ ଝଡ଼ର ଦେବତା ନୁହେଁ, ତାଙ୍କୁ ଯୁଦ୍ଧ ଆଉ ବର୍ଷାର ଦେବତା। ଇନ୍ଦ୍ର ହେଉଛନ୍ତି ଯୁଦ୍ଧ ଆଉ ବର୍ଷାର ଦେବତା କହୁଥିଲା। ରାମାୟଣ ମହାଭାରତ ବୈଦିକ ଯୁଗରେ ରଚିତ ହୋଇଥିଲା। ରାମାୟଣ ମହାଭାରତ କେବେ ରଚିତ ହୋଇଥିଲା ପିଲାମାନେ? ରାମାୟଣ ମହାଭାରତ କେଉଁ ବୈଦିକ ଯୁଗରେ ରଚିତ ହୋଇଥିଲା? ତେଣୁ ଏଇଟା ହେବ ପରବର୍ତ୍ତୀ ବୈଦିକ ଯୁଗ ରଚିତ ଥିଲା, ନାଇଁ କି? ପରବର୍ତ୍ତୀ ବୈଦିକ ଯୁଗରେ ରାମାୟଣ ମହାଭାରତ ରଚନା ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇ ଯେଉଁ ଫିଲ୍ ଇନ୍ the blanks ଗୁଡ଼ିକୁ ମଧ୍ୟ ତୁମର ପକାଇଦେବ ପ୍ରଶ୍ନ ପିଲାମାନେ, MCQ ପ୍ରଶ୍ନ। ଋକ୍ ବେଦରେ ଡ୍ୟାସ୍ଟି ମଣ୍ଡଳ ବା ବିଭାଗ ଅଛି। ଏଇଟା ବହୁତ ଥର ଆସିଛି ପିଲାମାନେ, ଏଇ ଯେଉଁ ବୋର୍ଡ଼ ପରୀକ୍ଷାରେ ବହୁତ ଥର ଆସିଛି। ଋକ୍ ବେଦରେ କେତୋଟି ମଣ୍ଡଳ ଭାଗ ଅଛି? ଋକ୍ ବେଦର କେତୋଟି ପିଲାମାନେ? ନିଶ୍ଚୟ 10ଟି ଭାଗ ବା ମଣ୍ଡଳ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆର୍ଯ୍ୟମାନଙ୍କର ଜୀବନ ଡ୍ୟାସ୍ଟି ଆଶ୍ରମ ଦେଇ ଗତି କରୁଥିଲା। ଆର୍ଯ୍ୟମାନଙ୍କର ଜୀବନ କେତୋଟି ଆଶ୍ରମ ଦେଇ ଗତି କରୁଥିଲା ନା ଆର୍ଯ୍ୟମାନଙ୍କ ଜୀବନ ଚାରୋଟି ଆଶ୍ରମ। କ'ଣ କ'ଣ ଆଶ୍ରମ ପିଲାମାନେ? ଆଶ୍ରମ ହେଉଛି କ'ଣ ନା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। କ'ଣ କ'ଣ ନା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। ଏ ଚାରୋଟି ଆଶ୍ରମ ଦେଇକି ଆର୍ଯ୍ୟମାନଙ୍କର ଜୀବନ ଗତି କରୁଥିଲା। ଋଗ୍ବେଦରେ ରୁଦ୍ର ଡ୍ୟାସ୍ ରୂପେ ପରିଣତ ହେଲେ। ଋଗ୍ବେଦରେ ରୁଦ୍ରଙ୍କୁ କ'ଣ କହୁଥିଲେ? ଋଗ୍ବେଦରେ ରୁଦ୍ର ଡ୍ୟାସ୍ ରୂପେ ପରିଣତ ହେଲେ ନା ଶିବ ରୂପରେ ପରିଣତ ହେଲେ। କ'ଣ ନା ଶିବ ରୂପରେ ପରିଗଣିତ ହେଲେ। ରାଜାଙ୍କ ମୃତ୍ୟୁ ପରେ ଡ୍ୟାସ୍ ସିଂହାସନ ଅଧିକାର କରିବାରେ କ'ଣ ସିଂହାସନ ଅଧିକାର କରିବାର ପରମ୍ପରା ଥିଲା। ରାଜାଙ୍କ ମୃତ୍ୟୁ ପରେ କିଏ ସିଂହାସନ ଅଧିକାର କରୁଥିଲେ ନା ରାଜାଙ୍କ ମୃତ୍ୟୁ ପରେ ତାଙ୍କର କ'ଣ କିଏ ତାଙ୍କର ଜ୍ୟେଷ୍ଠ ପୁତ୍ର, ତାଙ୍କର ଜ୍ୟେଷ୍ଠ ପୁତ୍ର ସିଂହାସନ ଅଧିକାର କରୁଥିଲା। ପିଲାମାନେ, ଏଇଭଳି ଭାବରେ ମୁଁ ତୁମ ସହିତ ଆଲୋଚନା କରିବି କଲି ଏକ ମାର୍କିଆ ପ୍ରଶ୍ନ, MCQ ପ୍ରଶ୍ନ, ଯେଉଁଟାକି ବ୍ୟୁରୋ ବହିର। ତ ବ୍ୟୁରୋ ବହିର ପ୍ରଶ୍ନ ସବୁ ଆସିବ ପିଲାମାନେ ତୁମର ପ୍ରଶ୍ନ। ତେଣୁ ଏଇ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ସମସ୍ତଙ୍କୁ ସେୟାର କରିବ, ଗୋଟିଏ ସମସ୍ତେ ଲାଇକ୍ କରିଦିଅ ପିଲାମାନେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much.